ସପ୍ତମ ଶ୍ରେଣୀ ତୃତୀୟ ପଦ୍ୟ ଦେଖ, ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀ ବିଷୟରେ ଆମେ ପଦ୍ୟରେ ପଢ଼ିବା। ତମେ ମୋତେ କମେଣ୍ଟ ସେକ୍ସନର ଆଉ 5ଟା ପ୍ରଶ୍ନର ଉତ୍ତର ଦିଅ। ଆମର ଜାତୀୟ ପଶୁ କ'ଣ? ଆମର ଜାତୀୟ ଫୁଲ କ'ଣ? ଆମର ଜାତୀୟ ଫଳ କ'ଣ? ଆମର ଜାତୀୟ ସଙ୍ଗୀତ କ'ଣ? ଆମର ଜାତୀୟ ଧ୍ୱଜାରେ କେତୋଟି ରଙ୍ଗ ଅଛି? ଏଇ 5ଟା ପ୍ରଶ୍ନର ଉତ୍ତର ମୋତେ କମେଣ୍ଟରେ ଦେବ। ଦେଖ, ଜାତୀୟ ପକ୍ଷୀ କବି କିଏ ଅଛନ୍ତି? ଅନନ୍ତ ପଟ୍ଟନାୟକ। ଜାତୀୟ ପକ୍ଷୀ ଆମର କିଏ? ମୟୂର। ସେଇ ବିଷୟରେ ଆମେ ଏଇ କବିତାରେ ପଢ଼ିବାକୁ ଯିବା। ପ୍ରଥମେ ଆମେ କବି ପରିଚୟ ଦେଖିବା।
ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ଅନନ୍ତ ପଟ୍ଟନାୟକଙ୍କୁ ସମସ୍ତେ କ'ଣ ବୋଲି ଜାଣିଛନ୍ତି? ସେ ଜଣେ ସାହିତ୍ୟିକ ଆଉ ଶିଶୁ ସାହିତ୍ୟିକ। ଶିଶୁମାନଙ୍କ ବିଷୟରେ ସାହିତ୍ୟ ରଚନା କରନ୍ତି। ତାଙ୍କ ଲେଖାରେ ଶିଶୁମାନଙ୍କ ବିଷୟରେ ଆଉ ଓଡ଼ିଆରେ ସାହିତ୍ୟ ରଚନା କରନ୍ତି ବୋଲି କୁହାଯାଇଛି। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ସେ ସବୁ ଅନ୍ଧବିଶ୍ୱାସକୁ ଆଉ ଅତ୍ୟାଚାରକୁ ବିରୋଧ କରନ୍ତି। ରକ୍ତଶିଖା, ଶାନ୍ତିଶିଖା, ଆଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଏଗୁଡ଼ା ତାଙ୍କ ଦ୍ୱାରା ରଚିତ କବିତା ପୁସ୍ତକ ଗୁଡ଼ିକ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981ରେ ପ୍ରାପ୍ତ କରିଥିଲେ। ରୁଷ ଲେଖକ ଗର୍ଗୀଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବର୍ଦ୍ଧିତ ହୋଇଥିଲେ। କ'ଣ କୁହାଗଲା? ରୁଷ ଦେଶର ଜଣେ ଲେଖକ, ତାଙ୍କ ନାଁ କ'ଣ? ଗର୍ଗୀ। ତାଙ୍କ ଦ୍ୱାରା ରଚିତ ଗୋଟେ ଉପନ୍ୟାସକୁ ସେ ଆମ ଓଡ଼ିଆରେ ଅନୁବାଦ କରିଥିଲେ। ମା ଉପନ୍ୟାସ, ଉପନ୍ୟାସଟିର ନାଁ ମା ଉପନ୍ୟାସ ବୋଲି ଦେଇଥିଲେ। ସେଇଥିପାଇଁ ସେ ପୁରସ୍କାର ଲାଭ କରିଛନ୍ତି ବୋଲି କୁହାଯାଇଛି। କୁନମୁନ, ଲାଲ ଟୁକଟୁକ ସୂରୁଜଟିଏ, ସୂତ୍ରଟିଏ ସ୍ୱୀକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। କୁନମୁନ, ଲାଲ ଟୁକଟୁକ ସୂରୁଜଟିଏ, ଏଗୁଡ଼ାକ ହେଉଛି ଶିଶୁ କବିତା ଗୁଡ଼ିକ। ସେ ଶିଶୁ ସାହିତ୍ୟିକ ଯେଉଁ କୁହାଗଲା, ଶିଶୁ ସାହିତ୍ୟିକ, ଶିଶୁମାନଙ୍କ ପାଇଁ କବିତା ରଚନା କରିଛନ୍ତି। ଏଗୁଡ଼ାକ ତାଙ୍କର ଶିଶୁ କବିତା। ସଂଯୋଜିତ କବିତାଟିରେ ଜାତୀୟ ପକ୍ଷୀ ମୟୂର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। ଆମେ ଯେଉଁ ଏହି କବିତାଟି ପଢ଼ିବା, ଜାତୀୟ ପକ୍ଷୀ, ଆମର ଜାତୀୟ ପକ୍ଷୀ କିଏ? ମୟୂର କହିକି ଆସିଥିନି। ତା ବିଷୟରେ ଯେଉଁ ଆମେ ପଢ଼ିବା, ତାର ଗୁଣଗାରିମା ଆଉ ମହତ୍ତ୍ୱ, ତାର ମହତ୍ତ୍ୱ କେତେ ସବୁ, ତାର ଭଲ ଗୁଣ, ମହତ୍ତ୍ୱ ସବୁ ବର୍ଣ୍ଣନା କରାଯାଇଛି ଏଇ କବିତାରେ। କବିତାଟି ସୂତ୍ରଟିଏ ସ୍ୱୀକୃତିର ସଂକଳନ। ଏଇ କବିତାଟି ସୂତ୍ରଟିଏ ସ୍ୱୀକୃତିରୁ ଅଣାଯାଇଛି। ଚାଲ ଦେଖିବା କବିତା ପୁସ୍ତକଟିକୁ।
କବିତାଟାକୁ ଦେଖ, କ'ଣ କୁହାଯାଇଛି। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶ୍ୱିନୀ ସ୍ୱର, କଦମ୍ବ କୁସୁମେ ଶୋଭୁଛି ବନ। ଶିହରଇ ମହୀ ଶୀତଳ ସମୀର ଯାଉଛି ବହି। ଏହାର ଅର୍ଥ କ'ଣ? ଆକାଶରେ ମେଘମାନଙ୍କର ମେଳା ବସିଛି, ତାର ସେଇଥିପାଇଁ କୁହାଗଲା ଆକାଶ ବସିଲା ଜଳଦ ମେଳା। ଜଳଦର ଅର୍ଥ କ'ଣ? ଜଳଦର ଅର୍ଥ ଯେଉଁ ମେଘମାନଙ୍କର ସମାହାର, ମେଘ ଘୋଟି ଆସିବା, କଳା ମେଘ। ସେହି ମେଘମାଳରେ ବିଜୁଳି ତାର ଖେଳ ପ୍ରଦର୍ଶନ କରୁଛି ବୋଲି କୁହାଯାଇଛି। ବିଜୁଳି ତହିଁରେ ରଚିଲା ଖେଳା, ତାର ଅର୍ଥ ବିଜୁଳି ତାର ଖେଳ ପ୍ରଦର୍ଶନ କରୁଛି। ରହି ରହି ଶୁଭେ ଅଶ୍ୱିନୀ ସ୍ୱନ, ଏହାର ଅର୍ଥ କ'ଣ? ରହି ରହି ବଜ୍ରର ଶବ୍ଦ ଶୁଣାଯାଏ। ବଜ୍ର ମାନେ କ'ଣ? ଘଡ଼ଘଡ଼ି, ବଜ୍ରପାତ ଯେଉଁ ହୁଏ, ତାର ଶବ୍ଦ ଶୁଣାଯାଏ ବୋଲି କୁହାଗଲା। କଦମ୍ବ କୁସୁମେ ସହୁଛି ବନ, କଦମ୍ବ କୁସୁମେ ସହୁଛି ବନ, ଏହାର ଅର୍ଥ କ'ଣ? ବର୍ଷା ପ୍ରଭାବରେ କଦମ୍ବ ଫୁଲ ଫୁଟି ବନକୁ ସଜେଇ ଦେଇଛି। ତା ଶିହରହି ମହି ଶୀତଳ ସମୀରେ ଯାଇଛି ବହି, ଏହାର ଅର୍ଥ କ'ଣ? ମେଘର ଗର୍ଜନରେ ପୃଥିବୀ ଶିହରି ଉଠୁଛି ଏବଂ ଶୀତଳ ପବନ ବହିବାକୁ ଆରମ୍ଭ କରିଛି। ଏତିକି ଯାଇ ସମସ୍ତେ ବୁଝିପାରିଲ? ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୋମଚୂଳ ଚୂଳ ଦୋଳାଇ ଶିରେ। ସୁଢଳ ନୟନେ ସ୍ମୃତି ଦେଖି, ଛନ ଛନ ମନେ କଳାପ ଟେକି। ଶିଖିଟିଏ ମାତ ଫୁଲାଇ ଦେଇଛି ଛବିଳ ଛାତି।
ସୁନୀଳ ଗ୍ରୀବାଟି ଢଳାଇ ଧୀରେ ମାନେ କ'ଣ? ଏହି ସମୟରେ ମୟୂରଟି ତାର ସୁନ୍ଦର ନୀଳ ରଙ୍ଗର ବେକକୁ ଧୀରେ ଧୀରେ ଢଳାଇ। ତାପରେ ଦେଖ, ସୁମଚୂଳ ଚୂଳ ଦୋଳାଇ ଶିରେ। ଏହାର ଅର୍ଥ କ'ଣ? ମୁଣ୍ଡରେ ଥିବା ଚୂଳକୁ ହଲାଇ ମେଘକୁ ଚାହୁଁଛି। ସୁଢଳ ନୟନେ ଜୀମୂତେ ଦେଖି, ସେ ଅତ୍ୟନ୍ତ ଆନନ୍ଦିତ ହୋଇ ନିଜର ପୁଚ୍ଛକୁ ଟେକି ନାଚିବାକୁ ଆରମ୍ଭ କରୁଛି। ଶିଖିଟିଏ ମାତ ଫୁଲାଇ ଦେଇଛି ଛବିଳ ଛାତି। ଏହାର ଅର୍ଥ କ'ଣ? ସେ ଅତ୍ୟନ୍ତ ଆନନ୍ଦିତ ହୋଇ ନିଜର ପୁଚ୍ଛକୁ ଟେକି ନାଚିବାକୁ ଆରମ୍ଭ କରୁଛି ଏବଂ ଗର୍ବରେ ତାର ଛାତି ଫୁଲି ଉଠୁଛି ବୋଲି କୁହାଯାଇଛି। ଏଇ ପଦଟା ବି ସମସ୍ତେ ବୁଝିପାରିଲ। ତାପରେ ପଦ ଦେଖ। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ତା ରୂପ ଝଳି ଶତ ସୁଷମାକୁ ଯାଇଛି ବଳି। ଏହାର ଅର୍ଥ କ'ଣ? ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ଏହାର ଅର୍ଥ କ'ଣ? ମୟୂରର ଶରୀରରେ ରଙ୍ଗର ଲହରୀ ଖେଳି ଯାଉଛି। ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ଏହାର ଅର୍ଥ କ'ଣ? ତାର ପୁଚ୍ଛରୁ ସତେ ଯେମିତି ହୀରା, ନୀଳା ଓ ମୋତିର ଚମକ ବାହାରୁଛି ବୋଲି କୁହାଗଲା। ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି।
ତାର ଏହି ଅପୂର୍ବ ରୂପ ସବୁ ପ୍ରକାର ସୁଷମା ବା ସୌନ୍ଦର୍ଯ୍ୟକୁ ବଳି ଯାଉଛି ବୋଲି କୁହାଗଲା। ତାପର ପଦ ଦେଖ କ'ଣ ଦିଆଗଲା।
ଯେଉଁ ଅଶନିର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ। ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଏହାର ଅର୍ଥ ଦେଖ, ଯେଉଁ ଅଶନିର ଶବଦ ଶୁଣି, ଯେଉଁ ଅଶନି ମାନେ କ'ଣ? ଯେଉଁ ବଜ୍ରର ଗର୍ଜନ ଶୁଣି ପିକ ଶୁକ ସାରି ହେଲାଣି ତୁନି। ଏହାର ଅର୍ଥ କ'ଣ? କୋଇଲି, ଶୁଆ ଏବଂ ଶାରୀ ଶୁଣିକି ଭୟରେ ଚୁପ୍ ହୋଇଗଲେଣି। ଶ୍ରବଣରେ ତାହା ବିଜନ୍ତେ ଥରେ, ସେହି ଶବ୍ଦକୁ ଶୁଣି ମୟୂରଟି ଭୟ ନକରି ରଚିଲାରେ ଗୀତି ଷଡ଼ଜ ସ୍ୱରେ, ବରଂ ଆନନ୍ଦରେ ଷଡ଼ଜ ସ୍ୱରରେ ଗୀତ ଗାଇ ଉଠୁଛି। କାହା କଥା କୁହାଯାଇଛି? ମୟୂର କଥା କୁହାଯାଇଛି, ଆମର ଜାତୀୟ ପକ୍ଷୀ କଥା କୁହାଯାଇଛି। ଆବେଗ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ସେ ମେଘକୁ ଚାହିଁ ଆବେଗର ସହ କହୁଛି, ହେ ମେଘ, ତୁମକୁ ସ୍ୱାଗତ। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବତୁ ତୃଷାର ଦାଉ। ଏହାର ଅର୍ଥ କ'ଣ ହେବ? ଦୂରେ ଥାଅ ପଛେ ଶୁଭ ମୋ ପ୍ରିୟ। ଶେଷରେ ମୟୂରଟି ମେଘକୁ ନିବେଦନ କରୁଛି, ହେ ପ୍ରିୟ ମେଘ, ତୁମେ ଆକାଶରେ ଦୂରେ ଥାଅ ପଛେ, କିନ୍ତୁ ନ ହୋଇ କୃପଣ ସଲିଳ ଦିଅ। ଏହାର ଅର୍ଥ କ'ଣ? କୃପଣତା ନକରି ଜଳ ପ୍ରଦାନ କର। ହସି ଉଠୁ ଫୁଲେ ଲତିକା ତରୁ। ଏହାର ଅର୍ଥ କ'ଣ? ତୁମ ଜଳ ପାଇ ଗଛ ଓ ଲତାମାନେ ଫୁଲରେ ହସି ଉଠନ୍ତୁ ବୋଲି କୁହାଗଲା। ସବୁଜ ଶସ୍ୟରେ କେଦାର ଭରୁ, ସେ କ୍ଷେତ ସବୁ ସବୁଜ ଶସ୍ୟରେ ଭରିଯାଉ ବୋଲି ମୟୂରଟି କହୁଛି। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ଏହାର ଅର୍ଥ କ'ଣ? ସମଗ୍ର ଜୀବଜଗତରୁ ଶୋଷର କଷ୍ଟ ଦୂର ହୋଇଯାଉ ବୋଲି ମୟୂରଟି ମେଘକୁ ଚାହିଁ କହୁଛି। ଏଇ ପଦଟା ହେଇଗଲା। ତାପର ପଦ ଦେଖ। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ଏହାର ଅର୍ଥ କ'ଣ? ଜଣାଇ ଏତିକି ଖୁସି ଅନ୍ତରେ, ମୟୂର ପ୍ରାର୍ଥନା ଓ ମେଘର ଜଳଦାନ। ମୟୂରଟି ମେଘକୁ ଜଗତର କଲ୍ୟାଣ ପାଇଁ ଜଳ ବର୍ଷା କରିବାକୁ ଅନୁରୋଧ କରି ଖୁସି ମନରେ ଦ୍ରୁତ ତାଳରେ ନାଚିବାକୁ ଲାଗିଲା। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ଏହାର ଅର୍ଥ କ'ଣ? ମୟୂରର ଏହି ନିସ୍ୱାର୍ଥପର ଭାବନା ଓ ନୃତ୍ୟ ଦେଖି ମେଘ ମଧ୍ୟ ଅଥୟ ହୋଇ ଏବଂ ଆକାଶରୁ ବାରିଧାରା ବର୍ଷାଇଲା। ମେଘର ସେହି ଜଳକୁ ପିଇ ମୟୂର ଅତ୍ୟନ୍ତ ସନ୍ତୁଷ୍ଟ ହେଲା ଏବଂ ସମସ୍ତଙ୍କ ମୁହଁକୁ ଚାହିଁ ସୁଖ ଅନୁଭବ କଲା ବୋଲି ଏହି କବିତାରେ କୁହାଗଲା। ତାପର ପଦ ଦେଖ। କ୍ଷଣେ ଥମିଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନୁ ଗତି। ଚତୁର ପଣେ ସେ ନର୍ତ୍ତନ ଛଳେ, ଖଳେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। କ୍ଷଣେ ଥମିଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଏହାର ଅର୍ଥ କ'ଣ?
ବର୍ଷାରେ ସ୍ନାନ କରିବା ପରେ ମୟୂରଟି ଜଣେ ବୀର ଯୋଦ୍ଧା ସଦୃଶ୍ୟ ଗତି ଆରମ୍ଭ କଲା। ଚତୁର ପଣେ ସେ ନର୍ତ୍ତକ ଛଳେ, ଖୋଜେ ବିନାଶିବ ଅରାତି ବଳେ। ସେ କେବଳ ନୃତ୍ୟ କରୁନଥିଲା, ବରଂ ନାଚି ଛଳରେ ସେ ଚତୁରତାର ସହ ନିଜର ଶତ୍ରୁକୁ ଖୋଜୁଥିଲା। ତାର ଶତ୍ରୁ କିଏ? ସର୍ପ, ସାପ ଯିଏ କୁହାଗଲା, ସେ ସେମାନଙ୍କୁ ଖୋଜୁଥିଲା ବୋଲି କୁହାଯାଇଛି। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ମୟୂର ସେହି ରୂପ ଓ ତାର ଛାଇକୁ ଦେଖି ବିଷଧର ସାପମାନେ ଭୟରେ କେଉଁଆଡ଼େ ସବୁ ଯାଇକି ଲୁଚିଗଲେ ବୋଲି କୁହାଯାଇଛି। ତାପରେ ପଦ ଦେଖ। ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରଷ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରଷ। ଏହାର ଅର୍ଥ କ'ଣ? କବିଙ୍କ ମତରେ ମୟୂର ରୂପରେ ଅତ୍ୟନ୍ତ କୋମଳ ଏବଂ ଗୁଣରେ ଅତ୍ୟନ୍ତ ସରଳ। ତାର ସୌନ୍ଦର୍ଯ୍ୟ ସାଧୁ ବା ଭଲ ଲୋକଙ୍କ ମନରେ ଆନନ୍ଦ ଭରିଦିଏ ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି। ଏହାର ଅର୍ଥ କ'ଣ? କିନ୍ତୁ ଦୁଷ୍ଟ ବା ଖଳ ପ୍ରକୃତିର ଜୀବଙ୍କ ପାଇଁ ସେ ଭୟଙ୍କର। ସେ ନିଜର ବଡ଼ିମା ବା ଗର୍ବ ଦେଖାଇ ଦୁଷ୍ଟଙ୍କୁ ଦମନ କରେ ବୋଲି କୁହାଯାଇଛି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ପକ୍ଷୀମାନଙ୍କ ମଧ୍ୟରେ ତାର ଏହି ଚାଲି ଓ ଭଙ୍ଗିମା ସତେ ଯେମିତି ଜଣେ ରାଜାଙ୍କ ପରି ବୋଲି କୁହାଯାଇଛି। ତାପର ପଦ ଦେଖ। ଭାରତର ଯେତେ ଗୁଣଗୌରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିମ୍ବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଦେଖ, ତାର ଅର୍ଥ ଦେଖିବା। ଭାରତର ଯେତେ ଗୁଣ ଗୌରବ, ଏହାର ଅର୍ଥ କ'ଣ? ଶେଷ ପଦରେ କବି ମୟୂରକୁ ଭାରତର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଭାରତବର୍ଷରେ ଯେତେ ସବୁ ଗୁଣ, ସାହସ, ଶକ୍ତି, ସମ୍ପଦ, ନୃତ୍ୟ, ଗୀତ ଏବଂ କଳା, ଏସବୁ ସତେ ଯେମିତି ମୟୂର ଶରୀରରେ ଏକାଠି ହୋଇଛି। ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ତାହା ପାଖରେ ରୂପ, ଗୁଣ ଏବଂ ଭାରତର ଯେତେ ଗୁଣ ଗୌରବ, ସାହସ ଶକତି ମୈତ୍ରୀ ବିଭବ। ଏହାର ଅର୍ଥ କ'ଣ? ଭାରତବର୍ଷରେ ଯେତେ ସବୁ ଗୁଣ, ସାହସ, ଶକ୍ତି, ବନ୍ଧୁତା, ମୈତ୍ରୀ ଯେଉଁଟାକୁ କୁହାଗଲା, ସେଇଟା କହୁଛି ବନ୍ଧୁତା, ସମ୍ପଦ, ନୃତ୍ୟ, ଗୀତ ଏବଂ କଳା, ଏସବୁ ସତେ ଯେମିତି ମୟୂର ପାଖ ଶରୀରରେ ଏକାଠି ହୋଇକି ରହିଛି ବୋଲି କୁହାଯାଇଛି। ତାପରେ ପଦ ଦେଖ। ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ଭାରତୀୟ ସଂସ୍କୃତିର ଏହି ମହାନ ପ୍ରତିଭା ମୟୂରଠାରେ ବିଦ୍ୟମାନ ଥିବାରୁ ସେ ଆମ ଦେଶର ଜାତୀୟ ପକ୍ଷୀ ଭାବରେ ସମ୍ମାନିତ ହୋଇଛି ବୋଲି କୁହାଯାଇଛି। ସେଥିପାଇଁ କିମ୍ବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା, ସେ ଆମର ଜାତୀୟ ପକ୍ଷୀ ଭାବରେ ପରିଚିତ ହୋଇଛି ବୋଲି କୁହାଯାଇଛି। ସମସ୍ତେ ଏତିକି ଯାଇ ଭଲ ଭାବରେ ବୁଝିପାରିଲ? ତାପରେ ୟାର ପ୍ରଶ୍ନ ଉତ୍ତର କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ତାପରେ ଯେତେବେଳେ ୟାର ପ୍ରଶ୍ନ ଉତ୍ତର ଛାଡ଼ିବି, ତୁମ ପାଖକୁ ଯେନ ପହଞ୍ଚି ପାରିବ।
ତମର କ'ଣ ପ୍ରଶ୍ନ ଅଛି କମେଣ୍ଟରେ ପଚାରି।